ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେବ ପ୍ରତିମା ଜଗନ୍ନାଥଙ୍କର ହିଁ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କର ଦର୍ଶନ ମଧ୍ୟାହ୍ନ ସମୟରେ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ, ଅର୍ଥାତ୍ ଝିପିଝିପି କିଛି କିଛି ବର୍ଷା, ତା ସହିତ ଭକ୍ତମାନଙ୍କର ମଧ୍ୟ ସିଂହଦ୍ୱାରରେ ଅରୁଣ ସ୍ତମ୍ଭର ସ୍ପର୍ଶର ଆନନ୍ଦ ସହିତ ଶୀତୁଆ ମଧ୍ୟାହ୍ନର ବର୍ଷା ଭିଜା ଶ୍ରୀକ୍ଷେତ୍ର ଆଗମନ, ଶ୍ରୀକ୍ଷେତ୍ର ଅନୁଭବ ଭକ୍ତମାନେ ନେଉଛନ୍ତି। ଥଣ୍ଡାଳିଆ ପବନ ସହିତ ଝିପିଝିପି ବର୍ଷା ମଧ୍ୟ ସେ ସ୍ୱଳ୍ପ ବୃଷ୍ଟିକୁ ଭକ୍ତମାନେ ଚିନ୍ତା କରନ୍ତି ନାହିଁ, ଆନନ୍ଦ ଦାଉଛି, ସେ ଆନନ୍ଦ ଅନୁଭବ କରୁଛନ୍ତି। ଜଣେ ଜଣେ ଛତା ଧରିଛନ୍ତି, ଜଣେ ଜଣେ କିଛି ଧରିବାର ନାହିଁ। କାରଣ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସେ ଜାଣିନଥିଲେ ହଠାତ୍ ଏମିତି ପାଗ ପରିବର୍ତ୍ତନ ହେଇଯିବ। ସକାଳୁ ମେଘୁଆ ପାଗ ଥିଲା ସତ, କିନ୍ତୁ ମଧ୍ୟାହ୍ନ ସମୟରେ କିଛି ଝିପି ଝିପି ବର୍ଷା ଯୋଗୁଁ ହିଁ ଭକ୍ତମାନଙ୍କ ମନରେ ଆହୁରି ଟିକେ ଖୁସି ଆନନ୍ଦ ଲାଗୁଛି, ଶୀତଟା ଆଉ ଟିକେ ଥଣ୍ଡାଳିଆ ଲାଗୁଛି ପାଗ। ଏ ଥଣ୍ଡାଳିଆ ପାଗ ଭିତରେ ଭକ୍ତମାନେ ଯେତିକି ଆନନ୍ଦିତ ହେଉଛନ୍ତି, ଆପଣ ଘରେ ବସି ମଧ୍ୟ ସେ ଆନନ୍ଦ ସମ ଆନନ୍ଦ ପ୍ରାପ୍ତ ହେଉଛନ୍ତି ଦେଖିଦେଇକି, ଦର୍ଶନ କରିଦେଇ। ସେମାନେ ପ୍ରତ୍ୟକ୍ଷ ଉପସ୍ଥିତ ଅଛନ୍ତି ଅରୁଣ ସ୍ତମ୍ଭ ଚକଡ଼ାରେ। ଶୀତୁଆ ପାଗରେ ପାଗର ଅନୁଭବ ସିଏ ହିଁ ଅନୁଭବ କରୁଛନ୍ତି। ଆପଣମାନେ ଘରେ ମଧ୍ୟ ବସି ନିଜ ଜୟ ଜଗନ୍ନାଥ ଟିଭି ପରଦାରେ ଶ୍ରୀକ୍ଷେତ୍ରର ସେଇ ସମଦୃଶ୍ୟ ଦେଖିକି ଆପଣଙ୍କର ବି କୋହଲା ପାଗର ଅନୁଭବ ମନେ ମନେ ଆପଣ ଚିନ୍ତା କରୁଛନ୍ତି। କାରଣ ଜଗନ୍ନାଥଙ୍କର ଇଏ କ୍ଷେତ୍ର, ଯେଉଁଠି ଜଗନ୍ନାଥ ଏକା ରହିନାହାନ୍ତି, ସ୍ୱଜନ ପରିବୃତମ ଯେଉଁ କୁହାଯାଏ, ସ୍ୱଜନ ତାଙ୍କର ରହିଛନ୍ତି। ନୀଳାଦ୍ରିରେ ଶଙ୍ଖକ୍ଷେତ୍ର କ୍ଷେତ୍ରରେ ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଶତଦଳ କମଳ ଉପରେ ରତ୍ନ ସିଂହାସନ ଅଧିଷ୍ଠିତ ସର୍ବବିଧ ଅଳଙ୍କାର ଯୁକ୍ତ ହୋଇ ନବୀନ ଜଳଧର ସଦୃଶ ଅଗ୍ରଜ ବଳଭଦ୍ରଙ୍କ ସହିତ ସଂଯୁକ୍ତ ଦେବୀ ସୁଭଦ୍ରାଙ୍କ ବାମ ଭାଗରେ ବିରାଜମାନ, ପୁଣି ଚକ୍ରରାଜ ସୁଦର୍ଶନଙ୍କ ସହ ଯୁକ୍ତ ବ୍ରହ୍ମରୁଦ୍ର ଇନ୍ଦ୍ରଙ୍କ ଦ୍ୱାରା ବନ୍ଦିତ ବେଦମାନଙ୍କର ସାରତତ୍ତ୍ୱ ସ୍ୱଜନମାନଙ୍କ ଦ୍ୱାରା ପରିବେଷ୍ଟିତ ପରମେଶ୍ୱର ଶ୍ରୀ ବ୍ରହ୍ମଦାରୁଙ୍କୁ ଭଜନ କରୁଛି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଆସି ଦର୍ଶନ କରନ୍ତି, ଆପଣ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ, ଆପଣ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। କୁହନ୍ତି ଆମେ ଭକ୍ତମାନେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତୁଣ୍ଡରେ ଧରନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ମନ୍ଦିର ଭିତରେ ପ୍ରବେଶ କରନ୍ତି, ବଳଭଦ୍ରଙ୍କୁ ଦର୍ଶନ କରନ୍ତି, ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ସୁଦର୍ଶନଙ୍କୁ ଦର୍ଶନ କରନ୍ତି ଏବଂ ସପ୍ତଦା ବିଗ୍ରହଙ୍କୁ ଦର୍ଶନ କରନ୍ତି। କିନ୍ତୁ କୁହନ୍ତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ଅର୍ଥାତ୍ ସେଇ ଜଗନ୍ନାଥଙ୍କ ଭିତରେ ଆମେ ସମସ୍ତ ଦେବଦେବୀଙ୍କୁ ପାଇଥାଉ, ସେ ଏକା ନୁହଁ। ତେଣୁ କୁହାଯାଏ ସ୍ୱଜନ ଯେଉଁ ରଖିଛନ୍ତି ନୀଳାଦ୍ରିରେ, ନୀଳାଦ୍ରୁ ଶଙ୍ଖବତେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଜାଗ୍ରଜେନ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୋଜନ ପରିବୃତମ। ସେ ପ୍ରଭୁଙ୍କର ସ୍ୱଜନ ଏଇ ଶ୍ରୀବତ୍ସଖଣ୍ଡଶାଳ ମଧ୍ୟରେ ସେ ରହିଛନ୍ତି। ତାଙ୍କର ସ୍ୱଜନ ପରିବୃତ ଯେଉଁ କୁହାଯାଏ, ସ୍ୱଜନ କିଏ ତା ମଧ୍ୟ ବନ୍ଧୁ ସ୍ୱଜନା କିଏ ଅଛନ୍ତି, କାରଣ ତାଙ୍କର ବି ସ୍ୱଜନ ରହିଛନ୍ତି ପ୍ରଭୁଙ୍କର। ତେଣୁ ଆମେ ପ୍ରଭୁଙ୍କୁ ଖାଲି ଦର୍ଶନ କରୁନେ, ପ୍ରଭୁଙ୍କ ସହିତ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଥିବା ଦେବଦେବୀଙ୍କର ଦର୍ଶନ। ମନୁଷ୍ୟଙ୍କ ପ୍ରତି ବେଦ ଭଗବାନଙ୍କର ପବିତ୍ର ଆଦେଶ ହେଉଛି, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଚରାଚରାତ୍ମକ ଜଗତ ଆମର ଦୃଷ୍ଟିଗୋଚର ହୁଏ ବା ଶ୍ରୁତିଗୋଚର ହୁଏ, ସେ ସମସ୍ତ ସର୍ବଧାର, ସର୍ବନିୟନ୍ତା, ସର୍ବାଧିପତି, ସର୍ବଶକ୍ତିମାନ, ସର୍ବଜ୍ଞ ସର୍ବକଲ୍ୟାଣ ଗୁଣ ସ୍ୱରୂପ ଈଶ୍ୱରଙ୍କ ଦ୍ୱାରା ବ୍ୟାପ୍ତ ଅଟନ୍ତି। ଈଶ୍ୱରଙ୍କ ଦ୍ୱାରା ଯାହା ଆମେ ଦର୍ଶନ କରୁଛୁ। ତେଣୁ ନୀଳାଦ୍ରି ଦାରୁ ବ୍ରହ୍ମଙ୍କର କ୍ଷେତ୍ର ଇଏ, ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ପୁରାଣରେ ତଥା ବେଦାନ୍ତରେ ପରମାତ୍ମା ରୂପେ ଯାହାଙ୍କର ଗାନ କରାଯାଏ, ସେ ବିଶ୍ୱ କଲ୍ୟାଣ ନିମିତ୍ତ ଉଡ୍ରର ପୁରୁଷୋତ୍ତମରେ ବିରାଜିତ ପରମାତ୍ମାଙ୍କୁ ସ୍ତୁତି କରୁଥିବା ଯୋଗୀମାନେ ତାଙ୍କୁ ପୁରୁଷୋତ୍ତମ ଜ୍ଞାନ କରନ୍ତି। କ୍ଷର ପୁରୁଷ ସକଳ ଭୂତରେ ବିଦ୍ୟମାନ, ତାହା ନାଶଶୀଳ। ଅକ୍ଷର ପୁରୁଷ ନିତ୍ୟ ନିଶ୍ଚଳ। ତେଣୁ ବେଦ ପୁରାଣ ବେଦାନ୍ତ ଆଗମରେ ଯେ ପରମାତ୍ମା, ସେହି କୃଷ୍ଣ ମୁକ୍ତି ଚିନ୍ତାମଣିରେ ପଦ୍ମ ପୁରାଣରୁ ଉଦ୍ଧାର କରାଯାଇ ମଧ୍ୟ ପୂର୍ଣ୍ଣାନନ୍ଦମୟ ଦାରୁ ବ୍ରହ୍ମକୁ ପ୍ରତିପାଦିତ କରାଯାଇଛି। ତେଣୁ ଭଗବାନଙ୍କର କ୍ଷେତ୍ରରେ, ଏ ପରମ ପବିତ୍ର ପାବନ କ୍ଷେତ୍ରରେ ଜଗନ୍ନାଥଙ୍କ ସହିତ ତାଙ୍କର ପରିଜନ ସମସ୍ତେ ରହିଛନ୍ତି। ଜୀବ ପରମ, ଜୀବାତ୍ମା ପରମାତ୍ମା ମଝିରେ ଯୋଗମାୟା, ସିଏ ହେଉଛନ୍ତି ମାୟା ଶକ୍ତି, ଆଦ୍ୟା ଶକ୍ତି। କୁହାଯାଏ ସୁଭଦ୍ରା ମଧ୍ୟଭାଗରେ ରହିଛନ୍ତି। ପରମତତ୍ତ୍ୱ, ଜୀବତତ୍ତ୍ୱ, ଜୀବାତ୍ମା ପରମାତ୍ମା ମଧ୍ୟଭାଗରେ ହିଁ ଶକ୍ତି ବିରାଜିତା ରହିଛନ୍ତି ଯୋଗମାୟା ସୁଭଦ୍ରା। ସୁଭଦ୍ରାଙ୍କୁ ଯେ କେବଳ ମାୟା ଶକ୍ତି ଭାବରେ ଗ୍ରହଣ କରାଯାଇଛି ତା ନୁହଁ, ସେ ହେଉଛନ୍ତି ସ୍ୱୟଂ ଏକାଂଶା ଆଦ୍ୟାଶକ୍ତି ଭବତାରିଣୀ, ସମସ୍ତ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ଭବାନୀ। ଯେତେ ଶକ୍ତି ଆପଣ ଦେଖୁଛନ୍ତି, ସମସ୍ତ ଶକ୍ତିଙ୍କ ମଧ୍ୟରେ ଶ୍ରେଷ୍ଠା ବା ସମସ୍ତ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ଭବାନୀ। ସେ କାରଣରୁ ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ସପ୍ତଶତୀ ଚଣ୍ଡୀ ଅନୁସାରେ ନନ୍ଦଗୃହରେ ଜାତ ଯଶୋଦା ଗର୍ଭ ସମ୍ଭୂତା ଦେବୀ ହେଉଛନ୍ତି ଏକାଂଶା। ମହାଭାରତର ବିରାଟ ପର୍ବରେ ସେ ହିଁ ପ୍ରବଳ ପ୍ରତାପୀ କଂସର ଅତ୍ୟାଚାରରୁ କୃଷ୍ଣ ବଳରାମକୁ ରକ୍ଷା କରିଥିଲେ। ତେବେ ସେଥିରେ ସେ ଯୋଗମାୟା ଭାବରେ ପ୍ରତିଷ୍ଠା ଲାଭ କରିଥିଲେ ହେଁ ପରବର୍ତ୍ତୀ କାଳରେ ବୈଷ୍ଣବ ଧର୍ମର ପ୍ରାବଲ୍ୟ ଫଳରେ ସୁଭଦ୍ରା ହିଁ ସେଇ ମୂଳ ଶକ୍ତିର ପ୍ରତୀକ ଭାବରେ ଗୃହୀତ ହେଲେ। ଅଗ୍ନିତତ୍ତ୍ୱର ତେଜମୟୀ ଦେବୀ ପରାସାକ୍ଷାତ ଅମ୍ବିକା ବା ଭବାନୀ ସୁଭଦ୍ରା ଭାବରେ ଗୃହୀତ ହୋଇ ପରମବ୍ରହ୍ମଙ୍କର ମାୟାଶକ୍ତି ରୂପେ ପ୍ରତିଷ୍ଠିତା। ସୁଭଦ୍ରା ହେଉଛନ୍ତି ପ୍ରଭୁଙ୍କର ପରମବ୍ରହ୍ମଙ୍କର ମାୟାଶକ୍ତି। ପରମବ୍ରହ୍ମଙ୍କର ସୃଷ୍ଟିର ସ୍ଥିତି ବିନାଶ ଆଦିର ଏକମାତ୍ର କାର୍ଯ୍ୟ ସମ୍ପାଦନକାରିଣୀ ଶକ୍ତି ଭାବରେ ମା ସୁଭଦ୍ରା ହିଁ ଗୃହୀତା। ତେଣୁ ନିର୍ବିକାର ପ୍ରପଞ୍ଚ ଶୂନ୍ୟ ପରମବ୍ରହ୍ମଙ୍କର ଜଗତ ପ୍ରପଞ୍ଚକାରୀ ଶକ୍ତି ହିଁ ଯୋଗମାୟା ସୁଭଦ୍ରା। ସୁଭଦ୍ରା ମାୟା ଶକ୍ତି, ବିଷ୍ଣୁଙ୍କର ମାୟା ଶକ୍ତି ସୁଭଦ୍ରା ହିଁ ସମଗ୍ର ସୃଷ୍ଟି କୁହନ୍ତୁ, ସ୍ଥିତି କୁହନ୍ତୁ, ପ୍ରଳୟର କାର୍ଯ୍ୟ ସମ୍ପାଦନକାରିଣୀ ଶକ୍ତି ଅଟନ୍ତି। ଆମେ ଯେଉଁ କହୁଛେ ଭଗବାନ ବିଷ୍ଣୁ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଯେଉଁ ରହିଛି, ସେଇ ସୃଷ୍ଟି ସ୍ଥିତି ପ୍ରଳୟର କାର୍ଯ୍ୟ ସମ୍ପାଦନକାରିଣୀ ଶକ୍ତି ଅଟନ୍ତି। କିଏ? ମାୟା ଶକ୍ତି ସୁଭଦ୍ରା। ସମସ୍ତ ଆବୃତ୍ତି କୁହନ୍ତୁ, ପ୍ରବୃତ୍ତି କୁହନ୍ତୁ, କ୍ଷୁଧା କୁହନ୍ତୁ, ତୃଷ୍ଣା କୁହନ୍ତୁ, ନିଦ୍ରା କୁହନ୍ତୁ, ମୋହ କୁହନ୍ତୁ, ମୈଥୁନ କୁହନ୍ତୁ ଆଦି ତାଙ୍କରି ଦ୍ୱାରା ହିଁ ପରିଚାଳିତ ହୁଅନ୍ତି। ତାଙ୍କର କୃପା ବିନା ଏ ସମସ୍ତ ଆଶା ଅପୂରଣୀୟ। ସେ ହିଁ ସର୍ବଲୋକ ଜନନୀ, ସକଳ ପଦାର୍ଥର ମୂଳଭୂତକାରିଣୀ ବିଷ୍ଣୁମାୟା ତପସ୍ୱିନୀ ଅଟନ୍ତି। ପରମବ୍ରହ୍ମ ଦାରୁବ୍ରହ୍ମଙ୍କର ସହାୟିକା ଶକ୍ତି ବା ଯୋଗମାୟା ଶକ୍ତି ହିଁ ଦେବୀ ସୁଭଦ୍ରା। ସେ ରୋହିଣୀ ଗର୍ଭରୁ ସମ୍ଭୂତ ହୋଇ ଶ୍ରୀକୃଷ୍ଣ ବଳରାମଙ୍କ ଭଗ୍ନୀ ରୂପରେ ପରିଚିତା ରହିଛନ୍ତି। ଲୋକ ସମ୍ବନ୍ଧ ଦୃଷ୍ଟିରୁ ଭଗ୍ନୀ ହେଲେ ସେ ଗୁଣତ୍ରୟର ଉପାଦାନ କାରଣ ମାୟା ଶକ୍ତି ଅଟନ୍ତି। ତେଣୁ ଯୋଗମାୟା ଭାବରେ ପ୍ରତିଷ୍ଠିତା ସୁଭଦ୍ରା ହିଁ ଜୀବ ପରମ ମଧ୍ୟରେ ପ୍ରକୃତି ସ୍ୱରୂପା। ଯେଉଁ କୁହାଯାଏ ଜୀବାତ୍ମା ପରମାତ୍ମା, ଜୀବାତ୍ମା ପରମାତ୍ମା ମଧ୍ୟଭାଗରେ ଯିଏ ମାୟା ଶକ୍ତି ଅଛନ୍ତି ସେ ହେଉଛନ୍ତି ପ୍ରକୃତି ସ୍ୱରୂପା। ଯୋଗଶାସ୍ତ୍ର ଅନୁସାରେ ସୁଦର୍ଶନ ସ୍ତମ୍ଭ ରୂପୀ ଅର୍ଥାତ୍ ଆଦିଲିଙ୍ଗର ପ୍ରତୀକ। ବଳଭଦ୍ର ହେଉଛନ୍ତି ଜୀବଚକ୍ର ସ୍ୱରୂପ। ସୁଭଦ୍ରା ହେଉଛନ୍ତି ଜୀବ ରୂପା ଶରୀରର ଆଜ୍ଞାଚକ୍ରର ଅଧୀଶ୍ୱରୀ ଏବଂ ଜଗନ୍ନାଥ ସହସ୍ର ଚକ୍ରର ପରମ ପୁରୁଷ, ଚୈତନ୍ୟ ପୁରୁଷ।
ଯୋଗଶାସ୍ତ୍ର ଅନୁସାରେ। ତେଣୁ ଯୋଗାରୂଢ଼ ବ୍ୟକ୍ତି ଚୈତନ୍ୟ ପ୍ରାପ୍ତି ପାଇଁ ଆଜ୍ଞାଚକ୍ର ବା ମାନସ ଚକ୍ରରେ ଯୋଗମାୟାକୁ ଉପଲବ୍ଧି କରିଥାଏ। ବୋଧହୁଏ ଏହି କାରଣରୁ ହସ୍ତପଦ ଶୂନ୍ୟା ନିର୍ଲିପ୍ତା ନିର୍ଗୁଣା ପରାଶକ୍ତି ଦେବୀ ସୁଭଦ୍ରାଙ୍କର ଜୀବ ଚୈତନ୍ୟ ବଳଭଦ୍ର ଏବଂ ବ୍ରହ୍ମ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅବସ୍ଥାନ ତଥା ସେ ହିଁ ବ୍ରହ୍ମ ଉପଲବ୍ଧିର ଶ୍ରେଷ୍ଠତମ ମାଧ୍ୟମ। ସୁଭଦ୍ରା ବ୍ରହ୍ମ ଚୈତନ୍ୟ, ଜୀବ ଚୈତନ୍ୟ। ଜୀବ ଚୈତନ୍ୟ ହେଉଛନ୍ତି ବଳଭଦ୍ର, ବ୍ରହ୍ମ ଚୈତନ୍ୟ କିଏ ନା ଜଗନ୍ନାଥ। ଜୀବ ଚୈତନ୍ୟ ବ୍ରହ୍ମ ଚୈତନ୍ୟ ମଧ୍ୟରେ ଅବସ୍ଥାନ ବ୍ରହ୍ମ ଉପଲବ୍ଧିର ଶ୍ରେଷ୍ଠତମ ମାଧ୍ୟମ ସୁଭଦ୍ରା। ଶରୀର ତତ୍ତ୍ୱ ଦୃଷ୍ଟିରୁ ମଧ୍ୟ ଦେବୀ ସୁଭଦ୍ରା ଜୀବର ଗତି ନିୟନ୍ତ୍ରଣକାରିଣୀ ମାୟା ଶକ୍ତି ଅଟନ୍ତି। ଇଏ ଯେତେବେଳେ ଦେଖୁଛନ୍ତି ଯୋଗଶାସ୍ତ୍ର ଅନୁସାରେ, ସେମିତି ଶରୀର ତତ୍ତ୍ୱ ଦୃଷ୍ଟିରୁ ମଧ୍ୟ ଦେବୀ ସୁଭଦ୍ରାଙ୍କୁ ଜୀବର ଗତି ନିୟନ୍ତ୍ରଣକାରିଣୀ ମାୟା ଶକ୍ତି ବୋଲି କୁହାଯାଇଛି। ପରମବ୍ରହ୍ମଙ୍କର ଇଚ୍ଛା ଶକ୍ତିରୁ ସଞ୍ଜାତ ସୃଷ୍ଟି କ୍ରିୟାତ୍ମକ କମ୍ପନ, ପ୍ରଭୁଙ୍କର ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ସୁଭଦ୍ରା, ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର, କ୍ରିୟା ଶକ୍ତି ହେଉଛନ୍ତି ସୁଦର୍ଶନ। ଯେଉଁ ସ୍ତମ୍ଭ ଉପାସନା ଆମେ ଦେଖିଥାଉ, ସ୍ତମ୍ଭାକାରରେ ପ୍ରଭୁ ଅଛନ୍ତି ନା, ଚକ୍ରରାଜ ସ୍ତମ୍ଭାକାର, ସ୍ତମ୍ଭ ଆକୃତିର, ସ୍ତମ୍ଭ ଭିତରେ ବା ସ୍ତମ୍ଭ ହିଁ ସୁଦର୍ଶନ ଆମେ ଉପାସନା କରୁଛେ। ରତ୍ନ ସିଂହାସନରେ ସ୍ତମ୍ଭ ଆକୃତିରେ ଶ୍ରୀ ସୁଦର୍ଶନଙ୍କର ଉପାସନା ପ୍ରଚଳିତ। ଯେଉଁ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରନ୍ତି, ସେଇ ସ୍ତମ୍ଭ ଉପାସନା ମଧ୍ୟ ଆମେ ଦେଖିଥାଉ। ତେଣୁ ସ୍ତମ୍ଭ ଶରୀର ତତ୍ତ୍ୱ ଦୃଷ୍ଟିରୁ ମଧ୍ୟ ଦେବୀ ସୁଭଦ୍ରା ଜୀବର ଗତି ନିୟନ୍ତ୍ରଣକାରିଣୀ ମାୟା ଶକ୍ତି, ପରମବ୍ରହ୍ମଙ୍କର ଇଚ୍ଛା ଶକ୍ତିରୁ ସଞ୍ଜାତ ସୃଷ୍ଟି କ୍ରିୟାତ୍ମକ କମ୍ପନ, ସୃଷ୍ଟି କ୍ରିୟାତ୍ମକ କମ୍ପନର ଆଧାର ସ୍ୱରୂପ ଅଟନ୍ତି। ଦେବୀ ଦୁର୍ଗାଙ୍କୁ ଆବାହନ କରି ଯେଉଁ ମନ୍ତ୍ର ବୋଲାଯାଏ, ତା ମଧ୍ୟରେ କାମ୍ପିଲବାସିନୀ ସୁଭଦ୍ରିକାମ ବୋଲି କୁହାଯାଏ। ବ୍ରହ୍ମସତ୍ତା ମାୟାଶକ୍ତିର ମିଳନରୁ ହିଁ ସୃଷ୍ଟ କମ୍ପନ ହିଁ ସଗୁଣ ନିର୍ଗୁଣ ଶକ୍ତି ପ୍ରକୃତି ଓ ପୁରୁଷ, ଏହାର ପ୍ରତୀକ ଭାବରେ ବିସର୍ଗକୁ ଗ୍ରହଣ କରାଯାଏ। ବ୍ରହ୍ମସତ୍ତା ମାୟା ଶକ୍ତିଙ୍କର ମିଳନ, କମ୍ପିଲ୍ୟବାସିନୀ ସୁଭଦ୍ରିକାମ ଯେଉଁ କୁହାଯାଏ, ବ୍ରହ୍ମସତ୍ତା ମାୟାଶକ୍ତିଙ୍କର ମିଳନରୁ ସୃଷ୍ଟ କମ୍ପନ ହିଁ ସଗୁଣ ଓ ନିର୍ଗୁଣ ଶକ୍ତି ପ୍ରକୃତି ଓ ପୁରୁଷ ବୋଲି କୁହାଯାଏ। ଏହାର ପ୍ରତୀକ ଭାବରେ ବିସର୍ଗକୁ ଗ୍ରହଣ କରାଯାଏ, ଯାହାର ଆରମ୍ଭ ଓ ଶେଷ ସ୍ଥିର କରିବା ସହଜ ସାଧ୍ୟ ନୁହଁ। ଏହି ଅନାଦି ଅନନ୍ତ ଶକ୍ତିର କମ୍ପନ ସୃଷ୍ଟି କାରଣରୁ ଦେବୀ ସୁଭଦ୍ରାଙ୍କୁ କୁହାଯାଏ କାମ୍ପିଲ୍ୟବାସିନୀ ବୋଲି ସମ୍ବୋଧନ କରାଯାଏ। ଶିବଶକ୍ତିଙ୍କ ଯୋଗରେ ପରମାତ୍ମାଙ୍କର ସ୍ଥିତି ରହିଥାଏ। ଏହି କାରଣରୁ ବଳଭଦ୍ର ଶିବ ଅଟନ୍ତି। ତାଙ୍କ ଶକ୍ତି ମାୟାଙ୍କର ପରିଣାମ ସ୍ୱରୂପ ସୁଭଦ୍ରା ସହଜାତା ଭଗ୍ନୀ ରୂପରେ ହିଁ ବିସର୍ଗ ସଂଜ୍ଞାରେ ହସ୍ତପଦ ବିହୀନା ପ୍ରଚ୍ଛନ୍ନ ରୂପରେ ବିଦ୍ୟମାନ। ତେଣୁ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି ଶାକ୍ତ ଉପାସକମାନେ। ଜଗନ୍ନାଥଙ୍କୁ କୁହନ୍ତି ସେ ହେଉଛନ୍ତି ଦକ୍ଷିଣ କାଳୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ଜଗନ୍ନାଥଙ୍କର ଦର୍ଶନ ଯେଉଁମାନେ କରିବାକୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଯିଏ ଯେଉଁ ଭାବନାରେ ରହେ, ପ୍ରଭୁ ମଧ୍ୟ ସେଇ ଭାବନାରେ ଅନୁଭବ ଦେଇଥାନ୍ତି। କାରଣ ଆମେ ଶୈବ ଉପାସକମାନେ ଆସନ୍ତି, ଶୈବ ଧର୍ମାବଲମ୍ବୀମାନେ ଆସନ୍ତି, ବୈଷ୍ଣବ ଧର୍ମାବଲମ୍ବୀମାନେ ଆସନ୍ତି, ଗାଣପତ୍ୟ ଧର୍ମାବଲମ୍ବୀମାନେ ଆସନ୍ତି, ଶାକ୍ତ ଧର୍ମାବଲମ୍ବୀମାନେ ଆସନ୍ତି, ସୌର ଧର୍ମାବଲମ୍ବୀମାନେ ଆସନ୍ତି। ଯିଏ ବି ଆସନ୍ତୁ, ଶ୍ରୀମନ୍ଦିରକୁ ଆସନ୍ତୁ, ସେ ଜଗନ୍ନାଥଙ୍କୁ କୁହନ୍ତୁ, ବଳଭଦ୍ରଙ୍କୁ କୁହନ୍ତୁ, ଦେବୀ ସୁଭଦ୍ରାଙ୍କୁ କୁହନ୍ତୁ। ବଳଭଦ୍ରଙ୍କୁ ଦର୍ଶନ କରି ଶୈବ ମତବାଦ ମାନେ କୁହନ୍ତି ଇଏ ଶିବ। ସେ କୁହନ୍ତି ଇଏ କିଏ ନା ଇଏ ଶିବ। ବୈଷ୍ଣବ ମତବାଦ ଆସିବେ, କହିବେ ବଳରାମ ଅନନ୍ତ ଲକ୍ଷ୍ମୀ ନୃସିଂହ ବଳଭଦ୍ରଙ୍କୁ।
ଗାଣପତ୍ୟ ଆସିଲେ କହିବେ ଇଏ ହରିଦ୍ରା ଗଣପତି। ଯେଉଁ କୁହାଯାଏ ବିଭିନ୍ନ ମତବାଦରେ ବଳଭଦ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ତତ୍ତ୍ୱର ଅବତରଣିକାକୁ ଲକ୍ଷ୍ୟ କଲେ ଜଣାଯିବ ଯେ ବିଭିନ୍ନ ମତବାଦରେ ଚତୁର୍ଦ୍ଧା ବିଗ୍ରହଙ୍କର ବର୍ଣ୍ଣନା ରହିଛି। ବିଭିନ୍ନ ମତବାଦର ମୁଖ୍ୟ ଆଚାର୍ଯ୍ୟମାନେ ଏଠାକୁ ଆସି ବିଗ୍ରହମାନଙ୍କୁ ଦର୍ଶନ କରିଛନ୍ତି ଏବଂ ସେମାନଙ୍କର ଇଷ୍ଟ ଏଠାରେ ଦର୍ଶନ କରି ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ସେଇଥିପାଇଁ କୁହାଯାଏ ଶୈବ ଉପାସକମାନେ ଆସିଲେ ଶିବ ଭାବରେ ବୈଷ୍ଣବ ମତବାଦ କୁହନ୍ତି ବଳରାମ, ଅନନ୍ତ, ନୃସିଂହ। ଗାଣପତ୍ୟ ମତବାଦ ଆସିଲେ ହରିଦ୍ରା ଗଣପତି। ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛନ୍ତି, ଯେଉଁଠି ଗଣପତି ବେଶ, ପ୍ରଭୁ ଏଇଠି ଗଣପତି ହେଇଥାନ୍ତି। ଗାଣପତ୍ୟ ଗଣପତି ଭଟ୍ଟ ପ୍ରଭୁଙ୍କୁ ଦର୍ଶନ କରିଥିଲେ ଏଇ ସ୍ନାନ ମଣ୍ଡପରେ। ତେଣୁ ଶାକ୍ତ ମତବାଦ ମାନେ ଆସିଲେ ସିଏ ବଳଭଦ୍ରଙ୍କୁ କହିବେ ତାରା, ଉଗ୍ର ତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ସୌର ମତବାଦ ଆସିଲେ ଶ୍ୱେତବର୍ଣ୍ଣ ବିଶିଷ୍ଟ ଦିବସ ବୋଲି କହିବେ। ଅଣାକାରବାଦ କହିବେ ବଳଭଦ୍ରଙ୍କୁ ଶୂନ୍ୟ ପୁରୁଷ। ଓଙ୍କାରବାଦ କହିବେ ଶବ୍ଦ ବ୍ରହ୍ମ, ଉକାର ବୋଲି କହିବେ। ତେଣୁ ସେଇଭଳି ବଳଭଦ୍ରଙ୍କୁ କିଏ ବିଭିନ୍ନ ମତବାଦ ରହିଥାଏ, ଭିନ୍ନ ଭିନ୍ନ ଭାବରେ ଗ୍ରହଣ କରିଥାନ୍ତି। ସାରଳା ଦାସ ତାଙ୍କ ମତରେ ବ୍ରହ୍ମା। ତେଣୁ ବଳଭଦ୍ର କୁହନ୍ତୁ, ସୁଭଦ୍ରାଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ କୁହନ୍ତୁ, ସ୍ୱତନ୍ତ୍ର ଭାବରେ ତାଙ୍କର ମତବାଦ ରହିଥାଏ। ତେଣୁ ସେଇ ସୁଦର୍ଶନଙ୍କୁ ମଧ୍ୟ, ସୁଦର୍ଶନକୁ ଦର୍ଶନ କରିକି ସୁଦର୍ଶନଙ୍କର ଅନେକ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କାରଣ ଜଗନ୍ନାଥ ହେଉଛନ୍ତି ନୀଳ ମେଘ ସଦୃଶ ଶ୍ୟାମଳ। ଭଗବାନ ବିଷ୍ଣୁ ଜଗନ୍ନାଥଙ୍କୁ ନୀଳ ମେଘ ସଦୃଶ ଶ୍ୟାମଳ, ବଳଭଦ୍ରଙ୍କୁ ଶଙ୍ଖ ବା ଶୁଭ୍ରାଂଶୁ, ଇନ୍ଦୁ ବା ଚନ୍ଦ୍ର ଭଳି ଧବଳ, ଚକ୍ରରାଜ ସୁଦର୍ଶନକୁ ରକ୍ତବର୍ଣ୍ଣ, ସୁଭଦ୍ରାଙ୍କୁ କୁଙ୍କୁମ ପରି ଅରୁଣବର୍ଣ୍ଣରେ ରଞ୍ଜିତ କର। ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ତତ୍ତ୍ୱ ସମ୍ପର୍କରେ ସମସ୍ତେ ଆସନ୍ତି। ଆମେ ଯେତେବେଳେ ବି ଭଗବାନଙ୍କର ସମ୍ପର୍କରେ କେଉଁଠି ନା କେଉଁଠି ଟିକିଏ କର୍ଣ୍ଣ ଭିତରେ ପଡ଼େ ତାଙ୍କର କଥା, ବିସ୍ତୃତ ଭାବରେ ଆହୁରି ଜାଣିବା ପାଇଁ ଆଗ୍ରହ ଲାଗିଥାଏ। ତେଣୁ ଆମେ ସମସ୍ତଙ୍କର ମନ ପ୍ରାଣକୁ ନିଜର ରୂପ ମାଧୁରୀରେ ଆକର୍ଷିତ କରୁଥିବା ହେ ଶ୍ୟାମ ସୁନ୍ଦର, ତୁମେ ହିଁ ଜଗତର ନାଥ, ଜଗତ ପିତା, ତୁମେ ହିଁ ଅନାଥର ନାଥ, ତୁମେ ହିଁ ଦୟାର ସାଗର, କୃପାର ସାଗର। ତେଣୁ ଏ ସମସ୍ତ କଥା ଯେତେବେଳେ ଆମେ ଚିନ୍ତା କରୁଛେ, କାହା କଥା ଚିନ୍ତା କରୁଛେ ନା ଭଗବାନଙ୍କର କଥା ଚିନ୍ତା କରୁଛେ। ଭଗବାନଙ୍କର ସମସ୍ତଙ୍କର ମନପ୍ରାଣକୁ ନିଜର ରୂପ ମାଧୁରୀରେ ଆକର୍ଷିତ କରୁଥିବା ଶ୍ୟାମ ସୁନ୍ଦର, ସିଏ ହିଁ କୃଷ୍ଣ, ସିଏ ହିଁ ରାମ, ସେ ହିଁ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ କହୁ ସର୍ବଧର୍ମର ପ୍ରତୀକ, ସର୍ବସମ୍ପ୍ରଦାୟର ଦେବତା ଇଏ। ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଦର୍ଶନ କରିବା, ଅବଲୋକନରେ ମନରେ ଏକ ଅଦ୍ଭୁତ ଅବଧାରଣ ସୃଷ୍ଟି ହୁଏ। ମନେ ହୁଏ ସେ ସୃଷ୍ଟି ଲୀଳାର ଆଦ୍ୟ ଚତୁଷ୍ଟୟ ବିଗ୍ରହ ନା ନାହିଁ, ସେ ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟମୟ ଦେବତା। ବିଶ୍ୱର ସକଳ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ ମୂର୍ତ୍ତି ରୂପ ଦାରୁମୟ ବିଗ୍ରହ ପ୍ରଭୁ ଜଗନ୍ନାଥ। ତେଣୁ ପୁରାଣ ମାନଙ୍କରେ ଦେଖିବେ, ପୁରାଣ ଶାସ୍ତ୍ର ମାନଙ୍କରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ଅନେକ ବର୍ଣ୍ଣନା ଆସିଥାଏ। ତେଣୁ ସେ ବୈକୁଣ୍ଠ ବିହାରୀ, ସେ ଏକମାତ୍ର ମୂର୍ତ୍ତି ରୂପେ ବୈକୁଣ୍ଠରେ ପ୍ରତିସନ୍ଧିତ ହୁଅନ୍ତି। ତାଙ୍କୁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ। ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠରେ ପ୍ରଭୁ ଅଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ବି ପ୍ରଭୁ ଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଦେବଙ୍କର ଦର୍ଶନ କରି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଭାବନା ଭିତରେ ଯେତେବେଳେ ରହୁଛେ ବା ଭାବନା ଜାଗ୍ରତ ହେଉଛି, ସେତେବେଳେ ଚିନ୍ତା କରୁଛେ ପ୍ରକୃତରେ ଇଏ ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ, ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ। ମହାପ୍ରସାଦ, ଶ୍ରୀ ମହାପ୍ରସାଦ ବୋଝିଆ ତାଙ୍କର ମୁଣ୍ଡରେ ନେଇକି ଗଲେ। ଆମେ ଯେତେବେଳେ ଦର୍ଶନ କରୁ, ମହାପ୍ରସାଦକୁ ଦର୍ଶନ କରିଥାଉ, ସିଏ ବି ମଧ୍ୟ ଏଠି ଅନ୍ନ ବ୍ରହ୍ମଙ୍କୁ ଦର୍ଶନ କଲେ ପରମ ବ୍ରହ୍ମଙ୍କର ଦର୍ଶନର ପୂର୍ଣ୍ଣତା ମିଳିଥାଏ। ତେଣୁ ଆମେ ବଳଭଦ୍ର କୁହନ୍ତୁ, ଦେବୀ ସୁଭଦ୍ରା କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଭୂଦେବୀ କୁହନ୍ତୁ, ଶ୍ରୀଦେବୀ କୁହନ୍ତୁ, କାରଣ ଯେଉଁ କୁହାଯାଏ ଅକାର ମୂର୍ତ୍ତି ବଳଭଦ୍ର, ଉକାର ମୂର୍ତ୍ତି ଦେବୀ ସୁଭଦ୍ରା, ମକାର ମୂର୍ତ୍ତି ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଚନ୍ଦ୍ରକାର ମୂର୍ତ୍ତି ଭୂଦେବୀ, ବିନ୍ଦୁ ହିରଣ୍ୟମୟୀ ଶ୍ରୀଦେବୀ। ଏ କଥା ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଓଙ୍କାର ବ୍ରହ୍ମବିନ୍ଦୁ ସେଇ ଅନନ୍ତ ଶେଷଦେବ, ସେଇ ଯେଉଁ ଓମ୍କୁ ଆମେ କହିଛେ ସମସ୍ତ ସୃଷ୍ଟିର ମୂଳ ରୂପେ ବର୍ଣ୍ଣନା କରାଯାଇଥାଏ, ମୂଳ ରୂପରେ ବର୍ଣ୍ଣନା କରାଯାଇଥାଏ। ପ୍ରଭୁଙ୍କର ଏ ରହସ୍ୟମୟ କ୍ଷେତ୍ର, ଈଶ୍ୱର ସର୍ବବ୍ୟାପ୍ତ ପରମ ରହସ୍ୟମୟ, ସମଗ୍ର ଜଗତକୁ ନିଜ ଭିତରେ ଅନ୍ତର୍ଗର୍ଭିତ କରି ପାରିବାର ଶକ୍ତି ତାଙ୍କଠାରେ ରହିଛି। ସେ ହିଁ ସକଳ ସୃଷ୍ଟିର ମୂଳଧାର ପ୍ରଭୁ ଜଗନ୍ନାଥ। କୁହାଗଲା ଈଶ୍ୱର ସର୍ବବ୍ୟାପ୍ତ ପରମ ରହସ୍ୟମୟ, ସମଗ୍ର ଜଗତକୁ ନିଜ ଭିତରେ ଅନ୍ତର୍ଗର୍ଭିତ କରି ପାରିବାର ଶକ୍ତି ତାଙ୍କଠାରେ ରହିଛି। ସେ ହିଁ ସକଳ ସୃଷ୍ଟିର ଆଧାର, ମୂଳ ଆଧାର। ପ୍ରଭୁ ହେଉଛନ୍ତି ମୂଳ ଆଧାର। ହିନ୍ଦୁ ଦର୍ଶନରେ ଦୁଷ୍ଟମାନେ ତେଣୁ ପରମବ୍ରହ୍ମ ଜଗନ୍ନାଥଙ୍କୁ ଅନନ୍ତ ରହସ୍ୟର କର୍ତ୍ତା, ସର୍ବଶକ୍ତିମାନ, ଏକକ ପରିବ୍ୟାପ୍ତ ସତା ଭାବି କଳା ରଙ୍ଗ ମଧ୍ୟରେ ହିଁ ଦର୍ଶନ କରିଛନ୍ତି। ସ୍ୱତଃ ମନକୁ ଏଠି ପ୍ରଶ୍ନ ଆସେ ନାହିଁ, ନବଘନ ଶ୍ରୀକୃଷ୍ଣ ବା ମେଘମାଳାକୁ ନିନ୍ଦୁଥିବା କଳା ଠାକୁର ଶ୍ରୀ ଜଗନ୍ନାଥଙ୍କୁ କାହିଁକି ତୁଳନା କରାଯାଇଛି? ସଜଳ ଜଳଦ ବା ନବଘନ ସହିତ କ'ଣ ୟାଙ୍କର ତାତ୍ପର୍ଯ୍ୟ ରହିଛି? ଶ୍ରୀକୃଷ୍ଣ ଚେତନା ଯେତେବେଳେ ଦେଖିବେ, ଶ୍ରୀକୃଷ୍ଣଙ୍କର ରସାମୃତ ତାଙ୍କ ଲୀଳାକୁ ଗଲେ, ସିଏ ହିଁ ଲୀଳା ପୁରୁଷୋତ୍ତମ। ତେଣୁ ଆମେ ଯେତେବେଳେ ରହସ୍ୟମୟ କ୍ଷେତ୍ର ଇଏ ରହସ୍ୟମୟତାର ପ୍ରତୀକ, ଭାରତୀୟ ଦର୍ଶନର ତାତ୍ତ୍ୱିକତା ଜଗନ୍ନାଥଙ୍କୁ ରହସ୍ୟମାନଙ୍କର ରହସ୍ୟ ବୋଲି କୁହେ। ଏଇ ତାତ୍ତ୍ୱିକତା ହିଁ ଜଗନ୍ନାଥଙ୍କ ଚକା ଆଖିକୁ କୃଷ୍ଣ ଗହ୍ୱର ସହିତ ତୁଳନା କରିଛି ନା ନାଇଁ? କୃଷ୍ଣ ଗହ୍ୱର ସହିତ ତୁଳନା ଯେତେବେଳେ କରିଛନ୍ତି, କାହିଁକି ତୁଳନା କରିଛନ୍ତି? ଏଇ ତାତ୍ତ୍ୱିକତା ହିଁ ଜଗନ୍ନାଥଙ୍କର ଚକା ଆଖିକୁ କୃଷ୍ଣ ଗହ୍ୱର ସହିତ ତୁଳନା କରିଛନ୍ତି କାହିଁକି? ସମ୍ଭବତଃ ପ୍ରଖ୍ୟାତ ଯେଉଁମାନେ ମତବାଦ ଦେଇଥାନ୍ତି, ମତ ପ୍ରକାଶ କରିଥାନ୍ତି, ସେ ବି ତାଙ୍କର ସମ୍ପର୍କରେ ୟାକୁ ଅନୁଭବ କରି କାହିଁକି ଚକା ଆଖି ବା ତାତ୍ତ୍ୱିକତା ଜଗନ୍ନାଥଙ୍କର ଚକା ଆଖିକୁ କୃଷ୍ଣ ଗହ୍ୱର ସହିତ ତୁଳନା କାହିଁକି କରାଯାଇଛି, ଏହାର ସୁବିସ୍ତୃତ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ଭଗବାନଙ୍କର କଥା, ଚିନ୍ତା କରୁଛେ ପ୍ରଭୁଙ୍କର ଶଙ୍ଖାକାର କ୍ଷେତ୍ରର ସେଇ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଗର୍ଭଗୃହରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଥା ମୂର୍ତ୍ତିଙ୍କର, କୁହାଯାଏ ସେ ହେଉଛନ୍ତି ସବୁଠୁ ପ୍ରଭୁଙ୍କଠୁ ସୁନ୍ଦର ଆଉ କେହି ନାହାନ୍ତି। ପ୍ରଭୁ କି ସୁନ୍ଦର ଦିଶେ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ ଦର୍ଶନ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ତରି ଯାଆନ୍ତି ପାପୀମାନେ। ତାଙ୍କର ଏଇ ସୁନ୍ଦର ରତ୍ନ ସିଂହାସନରେ ସୁନ୍ଦର ବେଶକୁ ବା ମୁଖକୁ ବା ତାଙ୍କର ପ୍ରଭୁଙ୍କୁ ଦେଖି, ଏଇଥିପାଇଁ କୁହାଯାଏ ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ ଦର୍ଶନ। ତେଣୁ ଆମେ ପାପରୁ ମୁକ୍ତି ପାଇବା ପାଇଁ, ଜୀବନରୁ ମୁକ୍ତି ମୋକ୍ଷ ପାଇବା ପାଇଁ ପ୍ରଭୁ ହିଁ ଏଠି ବିରାଜମାନ କରିଛନ୍ତି, ରତ୍ନ ସିଂହାସନରେ ପୁଣି ବିରାଜମାନ କରିଛନ୍ତି। ସେଇ ମହିମା ମଣ୍ଡିତ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ଯେତେବେଳେ ଦିବ୍ୟ ରତ୍ନ ସିଂହାସନରେ ଦାରୁ ବ୍ରହ୍ମ ସ୍ୱରୂପୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନଙ୍କ ସମେତ ଶ୍ରୀଦେବୀ କୁହନ୍ତୁ, ଭୂଦେବୀ, ମାଧବ, ସପ୍ତ ବିଗ୍ରହ ବିରାଜିତ ହୋଇଛନ୍ତି। ଆମେ ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରୁ। ବିଗ୍ରହମାନଙ୍କ ମଧ୍ୟରୁ ଶ୍ରୀଦେବୀ, ଭୂଦେବୀ ଯେଉଁ କୁହାଯାଏ, ଉପଯୁକ୍ତ ଯେଉଁ କହିଲେ ସପ୍ତଧା ବିଗ୍ରହ, ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଭୂଦେବୀ ରହିଛନ୍ତି, ଶ୍ରୀଦେବୀ ରହିଛନ୍ତି, ସୁଦର୍ଶନ ରହିଛନ୍ତି, ମାଧବ ରହିଛନ୍ତି। ଏ ସମସ୍ତଙ୍କୁ ଆମେ ମଧ୍ୟ ଦର୍ଶନ କରିଥାଉ। କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସପ୍ତଧା ବିଗ୍ରହଙ୍କର ଦର୍ଶନ, ସମସ୍ତ ଦେବଦେବୀଙ୍କର ଦର୍ଶନ ସହିତ ଆମେ ସମସ୍ତଙ୍କର କୃପା ଲାଭ କରିଥାଉ। ଆସନ୍ତୁ, କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଶ୍ରୀକ୍ଷେତ୍ର ପୁରୀରୁ ହେଉଥିବା ଆପଣମାନେ ଘରେ ବସି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ସମସ୍ତ ମଧ୍ୟାହ୍ନ ସମୟର ଅନୁଭବ କରୁଛନ୍ତି। ବର୍ଷାକାଳୀନ ବା ବର୍ଷା ପାଗୁଆ, ଏ ବର୍ଷା ପାଗ ବୋଲି କୁହାଯାଏ। ବର୍ଷା ନହେଲେ ମଧ୍ୟ କୋହଲା ପାଗରେ ଯେଉଁମାନେ ଆସି ପ୍ରଭୁଙ୍କୁ ଆଜି ଦର୍ଶନ, ସିଏ ଗୋଟେ ନିଆରା ଅନୁଭବ ନେଇଥାନ୍ତି। ବର୍ତ୍ତମାନ ସମୟ କହୁଛି କାର୍ଯ୍ୟକ୍ରମର ସୂଚନା ଜାଣିବା, କ'ଣ କ'ଣ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା ପରେ ଆହୁରି ଅନେକ ତଥ୍ୟ ତତ୍ତ୍ୱକୁ ନେଇ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ଜାରି ରହିବ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆସନ୍ତୁ ଜାଣିବା କାର୍ଯ୍ୟକ୍ରମର ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ।